ସରିଲା ଏସିଆ କପ୍। ପାକିସ୍ତାନକୁ 5 ୱିକେଟ୍ରେ ହରାଇ ନବମ ଥର ଟ୍ରଫି ନିଜ ନାଁରେ କରି ଶତ୍ରୁ ଦେଶକୁ ଖେଳ ମଇଦାନରେ ବି କଡ଼ା ଜବାବ ଦେଇଛି ଭାରତ। ପୁରା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷରେ କ୍ଲିନ୍ ସ୍ୱିପ୍ କରିଛି ସୂର୍ଯ୍ୟ ବ୍ରିଗେଡ୍। ହେଲେ ଚଳିତ ଏସିଆ କପ୍ ମ୍ୟାଚ୍ ପାଇଁ ଯେତିକି ନୁହେଁ, ଉତ୍ତେଜନା ଏବଂ ବିବାଦ ପାଇଁ ବେଶ୍ ଚର୍ଚ୍ଚିତ। 3 ରବିବାର, 3 ମୁକାବିଲା ଆଉ ପ୍ରତି ମ୍ୟାଚ୍ ସହ ବଢୁଥିବା ଟକ୍କର ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ କାହାଣୀ ହୋଇଯାଇଛି। ଏସିଆ କପ୍ରେ ଯୋଡ଼ି ହୋଇଯାଇଛି ବିବାଦର ବଡ଼ ତାଲିକା। ବିବାଦ ହ୍ୟାଣ୍ଡସେକ୍ରୁ ଆରମ୍ଭ ହୋଇ ଟ୍ରଫି ବର୍ଜନରେ ଶେଷ ହୋଇଛି। 14 ତାରିଖରେ ଦୁବାଇରେ ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ପାକିସ୍ତାନ ଟିମ୍ ତରଫରୁ କୁହାଯାଇଛି ଯେ ଟିମ୍ ଇଣ୍ଡିଆ କ୍ରିକେଟର ଅସମ୍ମାନ କରିଛି, କିନ୍ତୁ ପୁରା ଯଦି ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ଦେଖିବା, ଯେଉଁ 10ଟି ବଡ଼ ବିବାଦ ସାମ୍ନାକୁ ଆସିଛି, ପ୍ରକୃତରେ କ୍ରିକେଟର ଅସମ୍ମାନ, ଏସିଆ କପ୍ର ଅସମ୍ମାନ ଏବଂ ଯେଉଁ ଖେଳୁଆଡ଼ ମନୋଭାବର ଅସମ୍ମାନ କିଏ କରିଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି, ସାମ୍ନାକୁ ଆସୁଛି ସୁତପତି। ଏବଂ ୟାରି ଭିତରେ ଏତେ ବିବାଦ ସତ୍ତ୍ୱେ ଜିତି ପାରିଲା ନାହିଁ ପାକ୍ ଟିମ୍ ଏବଂ ଟିମ୍ ଇଣ୍ଡିଆ ବାଜିମାତ କଲା। ବିନା ଟ୍ରଫିରେ ହେଉନା କାହିଁକି, କିନ୍ତୁ ନିଜ ବିଜୟକୁ ସେଲିବ୍ରେଟ୍ କଲା ଟିମ୍ ଇଣ୍ଡିଆ। ଇଏ ଗୋଟେ ବଡ଼ ଜବାବ ନୁହେଁ କି ପାକିସ୍ତାନକୁ, ସୁତପତି?
ମୋହସିନ ନକଭି ଯେତେବେଳେ ମନା କରିଥିଲେ କି ମାନେ ଯଦି ଟ୍ରଫି ଦେବେ ସିଏ ହିଁ ଦେବେ, ନହେଲେ ମାନେ ଟ୍ରଫି ନବା ଦରକାର ନାହିଁ, ସେ ନିଜେ ଧରିକି ପଳେଇ ଯାଇଥିଲେ। ତାପରେ ସୂର୍ଯ୍ୟକୁମାର ଯାଦବ ଯୋଉ ସେଲିବ୍ରେଟ କରିଥିଲେ, ଇଣ୍ଡିଆନ ଟିମ୍ ଯୋଉ ସେଲିବ୍ରେସନ କରିଥିଲେ, ତାହା ସେ ଭିଜୁଆଲ ଆମେ ସମସ୍ତେ ଦେଖିଛେ ଏବଂ ଗତକାଲି ରାତିରୁ ସେ ଭିଜୁଆଲ ସମସ୍ତ ମୁଣ୍ଡରେ ଚାଲୁଛି। କାରଣ ଦେଖନ୍ତୁ, ଭାରତୀୟ ଦଳ ବହୁତ ଭଲ ଭାବରେ କ୍ୟାରି କରିଛି ଏ ଟୁର୍ଣ୍ଣାମେଣ୍ଟରେ। ସୂର୍ଯ୍ୟକୁମାର ଯାଦବ ଟିମକୁ ବହୁତ ବଢିଆ ଭାବରେ ନେତୃତ୍ୱ ନେଇଛନ୍ତି ଟିମର। ପ୍ରଥମ ମ୍ୟାଚରୁ ଯେତେବେଳେ ହ୍ୟାଣ୍ଡସେକ୍ କରିବା ପାଇଁ ମନା କରିଥିଲେ ଏବଂ ସମସ୍ତେ ବାହାରିକି ପଳେଇ ଆସିଥିଲେ ଏବଂ ତାପରେ ପାକିସ୍ତାନ ଦଳ ଅପେକ୍ଷା କରିଥିଲା ହ୍ୟାଣ୍ଡସେକ୍ ପାଇଁ, ତାଙ୍କ ମୁହଁ ଉପରେ ଯେତେବେଳେ ଡ୍ରେସିଂ ରୁମର କବାଟ ବନ୍ଦ କରିଦିଆଯାଇଥିଲା, ସେତେବେଳୁ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ସେଇ ଥରକ ବି ପ୍ରଥମ ମ୍ୟାଚ ପରେ ବି ଯୋଉ ପ୍ରେଜେଣ୍ଟେସନ ସେରେମନି ହେଇଥିଲା, ସେଠି ବି ସୂର୍ଯ୍ୟକୁମାର ଯାଦବ କହିଥିଲେ କି ତାଙ୍କର ଏଇ ଭିକ୍ଟ୍ରି ସିଏ ମାନେ ଡେଡିକେଟ କରିବାକୁ ଚାହୁଁଛନ୍ତି ଇଣ୍ଡିଆନ ଆର୍ମି ପାଇଁ ଏବଂ ଯୋଉ ଆକ୍ରମଣ ହେଇଥିଲା, ଆତଙ୍କବାଦୀ ଆକ୍ରମଣ, ସେଥିରେ ଯୋଉମାନେ ଶହୀଦ ହେଇଥିଲେ ସେମାନଙ୍କ ପାଇଁ ଡେଡିକେଟ କରିବା ପାଇଁ ଚାହୁଁଛନ୍ତି। ଏବଂ ତା ପରଠୁ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ସମସ୍ତେ ନିଜକୁ ବହୁତ ବଢିଆ ଭାବରେ କ୍ୟାରି କରିଥିଲେ। ଏଇ ଭାରତୀୟ ଦଳର ଏଇ ଟିମ୍ର ସେଇଟା ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ମିଳିଥିଲା। ଏବଂ ଗତକାଲି ମଧ୍ୟ କୌଣସି ସମୟରେ ସେମାନେ ଏମିତି ଦେଖେଇବାକୁ ଦେଇନଥିଲେ କି ନାଇଁ, ସେମାନେ ପ୍ରେସରରେ ଅଛନ୍ତି କୌଣସି କାରଣରୁ। ଯଦି ବା ପ୍ରଥମେ ତିନୋଟି ୱିକେଟ ପଡିଯାଇଥିଲା, କିନ୍ତୁ ତାପରେ ଦେଖନ୍ତୁ ଯୋଉ ସଂଯମତାର ସହିତ ବ୍ୟାଟିଂ କରିଥିଲେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ପ୍ରଥମେ, ଏବଂ ତାପରେ ଯେତେବେଳେ ବଡ ସଟ୍ସର ଆବଶ୍ୟକତା ଥିଲା ଶିବମ ଦୁବେ, ଏବଂ ଶେଷରେ ଯେମିତି ଫିନିଶ କରିଥିଲା ଭାରତୀୟ ଦଳ, ତାପରେ ବି ଯେତେବେଳେ ଟ୍ରଫି ମିଳିନଥିଲା ତଥାପି ତାକୁ ବହୁତ ଭଲ ଭାବରେ ଗ୍ରହଣ କରିଥିଲେ। ଏବଂ ଟ୍ରଫି ନାହିଁ, ବିନା ଟ୍ରଫିରେ ବି ସୂର୍ଯ୍ୟକୁମାର ଯାଦବ ଗୋଟେ ମକ୍ ଡ୍ରିଲ୍ ଯେମିତି ହୁଏ ବା ଡ୍ରେସ୍ ରିହର୍ସାଲ ଯେମିତି ହୁଏ, ସେମିତି ବିନା ଟ୍ରଫିରେ ସେ ଟ୍ରଫି ଆଣିକି ଟିମକୁ ପ୍ରେଜେଣ୍ଟ କରିବା ଏବଂ ଟିମ୍ ସେଲିବ୍ରେଟ କରିବା ସେ ଟ୍ରଫି ସହିତ, ସେଇ ଭିଜୁଆଲ ଆମେ ଦେଖିକି ଜଣା ପଡେ କି ଏଇ ଭାରତୀୟ ଦଳକୁ ଆପଣମାନେ ଚାପିକି ରଖିପାରିବେ ନାହିଁ। ଏଇ ଭାରତୀୟ ଦଳ ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଆସିଛି ଏବଂ ଗତକାଲିର ବିଜୟ ତାହା। ଏସିଆ କପରେ ଅପରାଜୟ ରହିକି ଏତେ ବିବାଦ ସତ୍ତ୍ୱେ ଯୋଉ ଆଉଟସାଇଡ ନଏଜକୁ ସଟଡାଉନ କରିକି ସୋସିଆଲ ମିଡିଆରେ କଣ କଥା ହଉଛନ୍ତି ଲୋକ, ବୟକଟ କରିବା କଥା କୁହନ୍ତୁ ବା ପାକିସ୍ତାନ ଦଳ ଭାରତ ଉପରେ ଆରୋପ ଲଗାଇବା କଥା କୁହନ୍ତୁ, ସବୁ ଜିନିଷକୁ ବାହାର ନଏଜକୁ ପୁରାପୁରି ଭାବରେ ବୟକଟ କରିକି ଏ ଟିମ୍ ଦେଖେଇ ଦେଇଛି କି ଟିମ୍ ପଡିଆ ଉପରେ ଖେଳିବାକୁ ଆସିଛି ଏବଂ ଖେଳ ପରେ ବାକି ସବୁ କିଛି ବ୍ୟାଟ ଏବଂ ବଲ୍ ସହିତ ଜବାବ ଦେଇଛି।
ବିଲକୁଲ, ପଡିଆ ଉପରକୁ ଖେଳିବାକୁ ଆସିଛନ୍ତି ଏବଂ ଖେଳିକି ହିଁ ପ୍ରତି ଜବାବ ଦେଇଛନ୍ତି। ପାକିସ୍ତାନର ପ୍ରତିଟି ପ୍ରଶ୍ନର, ପ୍ରତିଟି ଅଭଦ୍ରାମୀର ଜବାବ ଦେଇଛନ୍ତି। ପିଚ୍ ଉପରେ ଏବଂ ପଡ଼ିଆ ଉପରେ ଜବାବ ଦେଇଛନ୍ତି ଭାରତୀୟ କ୍ରିକେଟର ଏବଂ ନିଜର ଡିଗ୍ନିଟିକୁ ଆହୁରି ଉଚ୍ଚା ରଖିଛନ୍ତି। ଯେମିତି ଆପଣ ମଧ୍ୟ କହିଲେ ଶ୍ରୀଯୁକ୍ତ ପତି, ପ୍ରତିଥର ବିବାଦ ସୃଷ୍ଟି କରୁଥିଲା ପାକିସ୍ତାନ, ଏଭଳି ଲାଗୁଥିଲା ଯେ ମ୍ୟାଚ୍ ଖେଳିବାକୁ ଆସିନାହିଁ, ବିବାଦ ସୃଷ୍ଟି କରିବାକୁ ଆସୁଥିଲା ଏବଂ ତା ପରବର୍ତ୍ତୀ ଉତ୍ତର ଦେଉଥିଲା ଟିମ୍ ଇଣ୍ଡିଆ। ସିଏ ବି ଖେଳ ଜରିଆରେ ଅପରାଜୟ ରହି ବାଜିମାତ କରିଛି ପୁରା ସିରିଜକୁ, ପୁରା ଟୁର୍ଣ୍ଣାମେଣ୍ଟକୁ ଏବଂ ବିନା ଟ୍ରଫିରେ ବି ସେଲିବ୍ରେଟ୍ କରି ଡିଗ୍ନିଟିର ସହିତ ସେଠାରୁ ଆସିଥିଲା ଟିମ୍ ଇଣ୍ଡିଆ। ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆକୁ ଯେତେ ବି ପ୍ରଶଂସା କଲେ ତାହା କମ୍ ପଡ଼ିବ ଏବଂ ପାକିସ୍ତାନ ଟିମ୍ ପୁଣି ଥରେ ନିଜର ଆଚରଣ ଏବଂ ଉଚ୍ଚାରଣ ପାଇଁ ପୁଣି ଥରେ କ୍ରିଟିସାଇଜ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।